Hello friends, welcome back to Exam Crack. ତ ଅନଏକାଡେମୀର OPSC କମ୍ବାକ୍ଟ ASO special ରହୁଛି ଆପଣମାନଙ୍କର। Exam crack coupon code use କରିକି ଆପଣ ଯେତେ ସାରା ସବୁ ଫ୍ରି କ୍ୱେଶ୍ଚନ୍ସ ଆଉ ଟେଷ୍ଟ ରହୁଛି, ଏନରୋଲ୍ କରିପାରିବେ, ଆଟେମ୍ପ୍ଟ କରିପାରିବେ କ୍ୱେଶ୍ଚନ୍କୁ। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ଏପ୍ରିଲ 10, 17, 24। ଏକ୍ଜାମ୍ କ୍ରାକ୍ କୋଡ଼୍ ଆପଣମାନେ ୟୁଜ୍ କରିକି ଫ୍ରି ଟେଷ୍ଟ ଗୁଡ଼ାକୁ ଏନରୋଲ୍ କରିପାରିବେ। ଆଉ ପ୍ଲସ୍ ସବସ୍କ୍ରିପସନ୍ ପାଇଁ ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରିକି 10% ଅଫ୍ରେ ସବସ୍କ୍ରିପସନ୍ ଗୁଡ଼ାକ ନେଇପାରିବେ। ଆଉ ଆପଣଙ୍କର ମାନଙ୍କର ଦେଖନ୍ତୁ, ଫ୍ରି ଟେଷ୍ଟ କ୍ୟାଲେଣ୍ଡର 10, 17, 24ର ବି ରହିଛି। ସେମିତି ସେଟା ବି ସେମିତି କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଅଫ୍ର ପ୍ଲସ୍ ସବସ୍କ୍ରିପସନ୍ ପାଇପାରିବେ। ୱିକେଣ୍ଡ ମାରାଥନ୍ ସିରିଜ୍ OPSC ପାଇଁ ଯେଉଁ ରହୁଛି, ଆପଣମାନଙ୍କର Exam Crack coupon code use କରିକି ପ୍ଲସ୍ ସବସ୍କ୍ରିପସନ୍ ଗୁଡ଼ାକ 10% ଅଫ୍ରେ ପାଇପାରିବେ। ଆଉ ଫ୍ରି ଟେଷ୍ଟ ଗୁଡ଼ାକ ଆପଣମାନେ ଫ୍ରି ଏନରୋଲ୍ କରିପାରିବେ, ଆଟେମ୍ପ୍ଟ କରିପାରିବେ। ଆଉ free and plus test calendar ରହୁଛି। ଫ୍ରି ଟେଷ୍ଟ ଦେଖିପାରୁଥିବେ, ଏପ୍ରିଲ 10 ଆଉ 17 ରହୁଛି। ଆଉ ପ୍ଲସ୍ ଟେଷ୍ଟ ଗୁଡ଼ାକ ଏପ୍ରିଲ 3, 9, 16, 17, 30 ଏଇସବୁ ଦିନ ଗୁଡ଼ାକରେ ରହୁଛି। ଆପଣମାନେ ଏକ୍ଜାମ୍ କ୍ରାକ୍ କୋଡ଼୍ ୟୁଜ୍ କରିକି ସେଗୁଡ଼ାକ ସବୁ ଫ୍ରିଲି ଏନରୋଲ୍ କରିପାରିବେ। ଆଉ ସ୍ପେଶିଆଲ୍ କ୍ଲାସ୍ ଫିଚର୍ସ କ'ଣ ରହୁଛି? Interactive sessions, poll for learners, never miss a class, lecture notes and any time or anywhere. ତ ଆଜି ଆମେ ପଢ଼ିବା ପିଲାମାନେ ଲିଙ୍ଗ, ବଚନ, ପୁରୁଷ, ଯେଉଁଟାକି ଗୋଟେ ASO ଏକ୍ଜାମ୍ର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ତ ଆଜି ଆମେ ତାପରେ ହିଁ ଡିସ୍କସନ୍ କରିବା। ତା ଆଗରୁ କହି ରଖିବି ପିଲାମାନେ, ଯେଉଁମାନେ ଏଯାଏଁ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଦେଖିନାହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କର କଣ୍ଟେଣ୍ଟ ଗୁଡ଼ାକ ପଢ଼ା ହେଇଛି, ନିହାତି ଭାବରେ ଯାଇକି ଦେଖନ୍ତୁ ଥରେ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ଗୋଟେ ସପୋର୍ଟ ଆମକୁ ବହୁତ ଏନକରେଜ୍ କରାଏ ଭଲ ଭଲ କ୍ଲାସେସ୍ ଆଣିବା ପାଇଁ। ଆଉ ଆପଣମାନଙ୍କର ଯେଉଁ କ୍ଲାସେସ୍ ଗୁଡ଼ାକ କି ଏକ୍ଜାମ୍ ପାଇଁ ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ଥାଏ ଆଉ ବହୁତ ହେଲ୍ପଫୁଲ୍ ହେଇପାରେ। ତ ଦେଖିବା ଲିଙ୍ଗ। ଲିଙ୍ଗ କେତେ ପ୍ରକାରର ପିଲାମାନେ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ଜାଣିଛ ସମସ୍ତେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ କୁହାଯାଏ, ଯେମିତିକି ପୁରୁଷ, ବାଳକ, ବାଘ, ପିତା, ପୁତ୍ର, ସିଂହ, ହରିଣ। ଆପଣମାନଙ୍କର ଯେଉଁ ଥାଏ ମାନେ ଅକାରାନ୍ତ ଶବ୍ଦ, ପ୍ରାୟତଃ ଆମେ କହୁ ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ କୁହାଯାଏ, ଯେଉଁଟାରେ କି କ'ଣ ଥାଏ? ପୁରୁଷବାଚକ ଶବ୍ଦ ଥାଏ। ଯେମିତିକି ଯେଉଁ ବାଳକର ପୁରୁଷବାଚକ ଶବ୍ଦ ବାଳକ, ଆଉ ସ୍ତ୍ରୀବାଚକ ଶବ୍ଦ କ'ଣ? ବାଳିକା। ସେମିତି ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ସ୍ତ୍ରୀ, ବାଳିକା, ମା, ବାଘୁଣୀ, କନ୍ୟା, ଜାୟା, ଗାଈ, ସଭାନେତ୍ରୀ। ପ୍ରାୟତଃ ଆମେ ଲକ୍ଷ୍ୟ କରନ୍ତି ଯେ ଅକାରାନ୍ତ ଶବ୍ଦ ଗୁଡ଼ାକ ପ୍ରାୟ, ମୁଁ କହୁନି ସବୁ, ପ୍ରାୟ କ'ଣ ଥାଏ? ପୁଲ୍ଲିଙ୍ଗ ଥାଏ। ଆକାରାନ୍ତ ଆଉ ଆମର ଦୀର୍ଘଇକାରାନ୍ତ, ସେଗୁଡ଼ାକ ସବୁ ଆମର କ'ଣ ଥାଏ? ସ୍ତ୍ରୀଲିଙ୍ଗ ଥାଏ ବା ସ୍ତ୍ରୀବାଚକ ଶବ୍ଦ ଥାଏ। ଆଚ୍ଛା, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଗଲା, ତାପରେ କ୍ଲିବଲିଙ୍ଗ ଦେଖିବା। ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବ୍ୟତୀତ ଅନ୍ୟ ବିଶେଷ୍ୟ ପଦଗୁଡ଼ିକୁ କ୍ଲିବଲିଙ୍ଗ କୁହାଯାଏ, ଯେମିତିକି ଗଛ, ଘର, କାଗଜ, ସୁନା, ପଥର, ରୂପା, କ୍ରୋଧ, ଏଗୁଡ଼ାକ ସବୁ କ'ଣ? କ୍ଲିବଲିଙ୍ଗ। ଆରାମସେ ଜାଣିପାରିବ ଯେ ପୁରୁଷ ପୁଲ୍ଲିଙ୍ଗ କୋଉଡ଼ାକ, ସ୍ତ୍ରୀଲିଙ୍ଗ କୋଉଡ଼ାକ ଆଉ କ୍ଲିବଲିଙ୍ଗ କୋଉଡ଼ାକ। ଏହି ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା ସର୍ବନାମ, କ୍ରିୟା ପ୍ରଭୃତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଏଇ ଯେଉଁ ଲିଙ୍ଗ ଭେଦ ଦ୍ୱାରା, ମାନେ ଆମେକର ସେ ମାନେ ରାମ ଜାଗାରେ ଆମେ ସୀତା ଲେଖିଦେବା କି ବାଘ ଜାଗାରେ ଆମେ ବାଘୁଣୀ ଲେଖିଦେବା, ସେ ବାକ୍ୟରେ ଥିବା ସର୍ବନାମ କି କ୍ରିୟା, ମନେକର ମୁଁ ଲେଖୁଛି ଗୋଟେ ଶବ୍ଦ, ବାଘ ଜଙ୍ଗଲରେ, ବାଘ ଜଙ୍ଗଲରେ କ'ଣ କରୁଛି? ଦୌଡ଼ୁଛି। ମନେକର ମୁଁ ଲେଖିଦେଲି ଜଙ୍ଗଲରେ ଦୌଡ଼ୁଛି। ଏ ବାଘ ଜାଗାରେ ମୁଁ ଯଦି ବାଘୁଣୀ ଲେଖିଦିଏ, ବାଘୁଣୀ, ବାଘୁଣୀ ବି ଜଙ୍ଗଲରେ ଦୌଡ଼ୁଛି, ସେଇ ରହିଲା। କିନ୍ତୁ ଜଙ୍ଗଲରେ ଦୌଡ଼ୁଛି, ତାର ସର୍ବନାମ କି କ୍ରିୟା କି କିଛିରେ ପରିବର୍ତ୍ତନ ଘଟିଲା କି? ଘଟିଲା ନାହିଁ। ତାପରେ ଦେଖିବା, ବାକ୍ୟରେ ବିଶେଷଣ ପଦ ବିଧେୟ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହା ବିଶେଷ୍ୟର ଲିଙ୍ଗକୁ ଅନୁସରଣ କରିବାଟା ଇଚ୍ଛାଧୀନ। ବାକ୍ୟରେ ଯେଉଁ ବିଶେଷଣ ପଦ ବା ବିଧେୟ ବିଶେଷଣ ରୂପେ ବ୍ୟବହୃତ ହେଲେ, ମନେକର ଆମେ କ'ଣ କହିବା? ବିଧେୟ ବିଶେଷଣ ଆମେ କ'ଣ କହନ୍ତି ପିଲାମାନେ? ନା ବିଶେଷ୍ୟ ପଦ ପୂର୍ବରୁ ଥାଏ। ହେଲା, ବିଶେଷ୍ୟ ପଦ ପୂର୍ବରୁ ଥାଏ ନା ନାହିଁ? କମେଣ୍ଟ ସେକ୍ସନରେ ଜଣାଇବ। ବିଧେୟ ବିଶେଷଣ ଆମେ କାହାକୁ କହୁଥିଲେ? ମୁଁ ବିଧେୟ ବିଶେଷଣ କଥା ପଢ଼େଇଛି ପିଲାମାନେ।
ଲିଙ୍ଗକୁ ଅନୁସରଣ କରିବାଟା କ'ଣ ଇଚ୍ଛାଧୀନ, ମାନେ ତାର ବାଧ୍ୟତାମୂଳକ ନୁହେଁ, ଇଚ୍ଛାଧୀନ ଲିଙ୍ଗଟାକୁ ଯେଉଁ ଅନୁସରଣ କରିବା। ଯେମିତିକି ଦେଇଛି ବାଳିକାଟି ସୁନ୍ଦରୀ, କିନ୍ତୁ ବିଶେଷଣଟି ବତ୍ ପ୍ରତ୍ୟୟାନ୍ତ ହୋଇ ବିଧେୟ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ସ୍ତ୍ରୀଲିଙ୍ଗ ସେ ହେଲେ ସ୍ତ୍ରୀଲିଙ୍ଗ ହୁଏ। ବାଳିକାଟି ଭାଗ୍ୟବତୀ। ବିଶେଷଣଟି ଯଦି ବତ୍ ପ୍ରତ୍ୟୟାନ୍ତ, ମାନେ ବତୀ ଯେଉଁ ଦେଇଛି, ବତ୍ ପ୍ରତ୍ୟୟାନ୍ତ ହୋଇ ବିଧେୟ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ସ୍ତ୍ରୀଲିଙ୍ଗ ହୁଏ ସେଇଠି। ନେକ୍ସଟ ଦେଖିବା ବଚନ। ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାକୁ ବଚନ କହନ୍ତି। ଆମେ ଜାଣିଛନ୍ତି ପିଲାମାନେ, ସଂଖ୍ୟା ଜାଣିବା ପାଇଁ ଆମେ କ'ଣ ବଚନ ରୂପକ ଶବ୍ଦଟାକୁ ବ୍ୟବହାର କରନ୍ତି। ବଚନ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଏକ ବଚନ ଆଉ ବହୁ ବଚନ। ଓଡ଼ିଆରେ କେବଳ ବିଶେଷ୍ୟ ଓ ସର୍ବନାମ ପଦରେ ବିଭିନ୍ନ ବଚନ ଚିହ୍ନ ଲାଗିଥାଏ। ଓ ବିଶେଷ୍ୟ ଆଉ ସର୍ବନାମ ପଦରେ ସ୍ପେସିଆଲି। ପିଲାଟି ଖେଳୁଛି, ପିଲାଟା କ'ଣ ଗୋଟେ ବିଶେଷ୍ୟ। ପିଲାଟି ଖେଳୁଛି, ଏଇ ଯେଉଁ ଟି ଲାଗିଲା ସେଇଟା ହେଉଛି କ'ଣ ବଚନବାଚକ ଶବ୍ଦ, ମାନେ ଚିହ୍ନ ଯେଉଁ କୁହନ୍ତି ହେଲା। ସେମିତି ପିଲାମାନେ ଖେଳୁଛନ୍ତି, ମାନେଟା କ'ଣ ବଚନବାଚକ ବଚନ ଚିହ୍ନ ହେଲା, ଖେଳୁଛନ୍ତି। ଯେଉଁଠି ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁକୁ ବୁଝାଏ ତାକୁ ଏକ ବଚନ। ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁ। ଯେଉଁଠି ଏକାଧିକ ବ୍ୟକ୍ତି ବା ବସ୍ତୁକୁ ବୁଝାଏ ତାକୁ ବହୁ ବଚନ କୁହାଯାଏ। ଓଡ଼ିଆ ଭାଷାରେ ଏକ ବଚନକୁ ଚିହ୍ନାଇବା ପାଇଁ ଶବ୍ଦରେ କୌଣସି ଚିହ୍ନ ଲାଗେ ନାହିଁ। ଏକ ବଚନକୁ ଚିହ୍ନାଇବା ପାଇଁ କୌଣସି ବଚନକୁ ଚିହ୍ନାଇବା ପାଇଁ ଶବ୍ଦରେ କୌଣସି ଚିହ୍ନ ଲାଗେ ନାହିଁ। ପିଲା କାନ୍ଦୁଛି, ଏଇଠି କ'ଣ ପିଲାଟି ହେଠି ଥିଲା ସିନା, କିନ୍ତୁ ଏଠି ପିଲା କାନ୍ଦୁଛି, ଗୋଟିଏ ପିଲା କାନ୍ଦିବାକୁ ବୁଝାଏ। କାନ୍ଦୁଛି ମାନେ ଆମର ଯେଉଁ ରହୁଛି ତାର କ୍ରିୟାଟା, ସେଟା ବହୁ ବଚନ ରୂପେ ଲାଗୁନି, ଏକ ବଚନ ରୂପେ ଲାଗୁଛି, ବୁଝିହେଲା? ତାପରେ ଦେଖିବା କେତେକ ସ୍ଥଳରେ ଏକ ବଚନ ସକାଶେ, ଏଇ ଦେଖ ଯେଉଁଟା ଆମେ ପୂର୍ବ ଏକ୍ଜାମ୍ପଲରେ ଦେଖିଥିଲେ, ସକାଶେ କ'ଣ ଥାଏ? ଟି ଆଦର ଅର୍ଥରେ, ଟା ଅନାଦର ଅର୍ଥରେ, ଝିଅଟି ଝିଅଟା, ଆମେ ବୁଝିପାରୁଛ, ହେଟା ବୋଲି କହିଦିଅନ୍ତି, ବେଳେବେଳେ ଟା ଲାଗିଯାଏ ଯେଉଁଟାକି ଅନାଦର ଅର୍ଥରେ। ଟିଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟାଏ, ଗୋଟିକ, ଗୋଟାକ ପ୍ରଭୃତି ଚିହ୍ନ ବିଭିନ୍ନ ପଦ ଶେଷରେ ଯୁକ୍ତ ହୋଇ ଏକ ବଚନ ଅର୍ଥକୁ ପ୍ରକାଶ କରେ। ଯଥା କ'ଣ? ଲୋକଟି, ପିଲାଟା, ପିଲାଟିଏ ବା ଫଳଟିଏ, ଛେଳିଟାଏ, ଭାଲୁଟେ, କାଠ ଖଣ୍ଡେ, ଲୁଗା ଖଣ୍ଡିକ, ଏଗୁଡ଼ାକ ସବୁ କ'ଣ ଏକ ବଚନାନ୍ତ ଚିହ୍ନ ହେଲା, ଯେଉଁଟାରେ କି ଆମେ ଜାଣିପାରନ୍ତି କିଛି ମାତ୍ରାରେ ଲାଗେ, ଯେଉଁଟାକି ଆମେ ଜାଣିପାରନ୍ତି ଏଇଟା ଗୋଟେ ଏକ ବଚନ ବୋଲି। ଆଉ ବେଳେବେଳେ ଏକ ବଚନ ବୁଝାଇବା ପାଇଁ କ'ଣ ଲଗାଯାଏ ପୁରା ମାନେ ଖଣ୍ଡେ, ଖଣ୍ଡିଏ, ଗୋଟାକ, ଗୋଟିଏ, ଜଣେ ପ୍ରଭୃତି ବ୍ୟଷ୍ଟିବାଚକ ଶବ୍ଦ ବିଶେଷଣ ପଦ ରୂପେ ବିଭିନ୍ନ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ। ମାନେ ଖଣ୍ଡେ ବହି, ବହିଟା କ'ଣ ଗୋଟେ ଯେଉଁ ଆମର ଖଣ୍ଡେ ବହି, ବ୍ୟଷ୍ଟିବାଚକ ଶବ୍ଦ ବିଶେଷଣ ପଦ ରୂପେ ବିଭିନ୍ନ ବିଶେଷ୍ୟ ପଦ ପୂର୍ବରୁ। ଏ ଦେଖ ଖଣ୍ଡେଟା, ବହିଟା କ'ଣ ବିଶେଷ୍ୟ ପଦ, ତା ପୂର୍ବରୁ ଖଣ୍ଡେ ଖଣ୍ଡେ ଲାଗିବ, ବୁଝିପାରୁଛ? ସେଇଟା ହେଉଛି କ'ଣ ଆପଣମାନଙ୍କର ବଚନାନ୍ତ ବଚନ ଚିହ୍ନ ବା ସେଟାକୁ କ'ଣ କୁହନ୍ତି ବ୍ୟଷ୍ଟିବାଚକ ଶବ୍ଦ ବିଶେଷଣ ପଦ, ବିଶେଷଣ ପଦ ରୂପେ ବ୍ୟବହାର ହୁଏ, କିନ୍ତୁ ସେଟା କ'ଣ ଗୋଟେ ବ୍ୟଷ୍ଟିବାଚକ ଶବ୍ଦ। ଓଡ଼ିଆରେ ବହୁ ବଚନ ବୁଝାଇବା ନିମନ୍ତେ ବିଭିନ୍ନ ଶବ୍ଦ ସହିତ ଏ, ମାନେ, ମାନ, ଗୁଡ଼ା, ଗୁଡ଼ାଏ, ଗୁଡ଼ିକ, ତକ, ଯାକ ପ୍ରଭୃତି ବିଭିନ୍ନ ଚିହ୍ନରେ ସଂଯୋଗ ଘଟିଥାଏ। ଯଥା କ'ଣ? ପିଲାଏ, ଲୋକମାନେ, ବହିମାନ, ଛେଳିଗୁଡ଼ା, ଖାତା ଗୁଡ଼ିଆଏ, ଫୁଲ ଗୁଡ଼ିକ, ଲୁଗା ଗୁଡ଼ିକ ବା ଫଳ ଗୁଡ଼ାକ, ଚାରାତକ, ଏଇଟା ତାରାତକ ବୋଧେ, କଖାରୁ ଯାକ, ବୁଝିହେଲା? ଏଗୁଡ଼ାକ ବୁଝାଏ କ'ଣ ବହୁ ବଚନ। ତ ମୁଁ ଏଠି କହି ରଖିବି ପିଲାମାନେ, ଏଇ ଯେଉଁ ବଚନ, ଲିଙ୍ଗ,ପୁରୁଷ, ଏଗୁଡ଼ା ବହୁତ ଇଜି। ବାସ୍ ଆମେ ଖାଲି ଡିସ୍କସନ୍ କରାଉଛନ୍ତି ଯେ ଯେହେତୁ ଆମର ଏକ୍ଜାମ୍ର ଯେଉଁ କଣ୍ଟେଣ୍ଟ ପାର୍ଟରେ ଏଗୁଡ଼ା ରହୁଛି, ଆମେ ଡିସ୍କସନ୍ କରାଉଛନ୍ତି ଯେମିତିକି ଆପଣମାନଙ୍କୁ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା କିଛି ଅଜଣା ବୋଲି ନ ଲାଗୁ, ହେଲା। ସେଇଥିପାଇଁ ଆମେ ଏଗୁଡ଼ା ଟିକେ ଭଲସେ ଡିସ୍କସନ୍ କରାଉଛନ୍ତି। ତ ନିହାତି ଭାବରେ କ୍ଲାସ୍ ଗୁଡ଼ିକୁ ଭଲସେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆପଣମାନଙ୍କର ଯଦି ଜାଣିନାହାନ୍ତି ଟିକେ ନୋଟ୍ କରିନେବେ ପିଲାମାନେ, ଯେଉଁଟାକି ଏକ୍ଜାମ୍ ଟାଇମ୍ରେ କାମ ଦେବ।
ବେଳେବେଳେ ବିଭିନ୍ନ ଶବ୍ଦ ପୂର୍ବରୁ ବା ପରେ ବିଭିନ୍ନ ସମଷ୍ଟିବାଚକ ଶବ୍ଦ ଯଥା ସବୁ, ସକଳ, ସମସ୍ତ, ସମୂହ, ଗଣ, ବୃନ୍ଦ, କୂଳ ପ୍ରଭୃତି ଯୋଗ ହୋଇ ବହୁବଚନ ସୂଚକ ଅର୍ଥ ପ୍ରକାଶ କରିଥାଏ। ଯଥା ସବୁ ପିଲା, ସକଳ ଶାସ୍ତ୍ର। ଜାଣିଥିବ, ଏଗୁଡ଼ା ସବୁ ପଢ଼ିଲେ ଆମେ କ'ଣ ଜାଣନ୍ତି? ଏଗୁଡ଼ା ବହୁ ବଚନ ରୂପେ ଜାଣିପାରନ୍ତି। ଜନସମୂହ, ବାଳକଗଣ, ସଜ୍ଜନ ବୃନ୍ଦ, ଚାଷୀକୂଳ ପ୍ରଭୃତି, ଏଗୁଡ଼ା କ'ଣ ଗୋଟେ ମାନେ ସମଷ୍ଟିବାଚକ ଶବ୍ଦ। ବୁଝିହେଲା? ସମଷ୍ଟିବାଚକ ଶବ୍ଦ, କିନ୍ତୁ ଏଗୁଡ଼ାକ କ'ଣ ମାନେ ଅର୍ଥ କେଉଁଟାରେ ମାନେ କେଉଁ ଅର୍ଥକୁ ବୁଝାଏ? ବହୁବଚନ ସୂଚକ ଅର୍ଥକୁ ବୁଝାଏ। ଓଡ଼ିଆରେ ବିଶେଷ୍ୟ ପଦ ପୂର୍ବରୁ ସଂଖ୍ୟାବାଚକ ବା ସମଷ୍ଟିବାଚକ କୌଣସି ଶବ୍ଦ ବ୍ୟବହୃତ ହୋଇଥିଲେ ସେହି ପଦର ବିଶେଷ୍ୟ ପଦ ଶେଷରେ ଆଉ କୌଣସି ବଚନ ସୂଚକ ଚିହ୍ନ ଲାଗେ ନାହିଁ। ଯେମିତିକି କ'ଣ? ଅନେକ ବୃକ୍ଷ, ବିଶେଷ୍ୟ ପଦ ଶେଷରେ ଆଉ କୌଣସି ବଚନ ସୂଚକ ଚିହ୍ନ ଲାଗେ ନାହିଁ। ଯଦି ଅନେକ, ଅନେକଟା କ'ଣ ଗୋଟେ ସଂଖ୍ୟାବାଚକ ବା ସମଷ୍ଟିବାଚକ ଶବ୍ଦ। ବୃକ୍ଷ, ବୃକ୍ଷ ପାଖରେ ବୃକ୍ଷ ମାନେ କି ବୃକ୍ଷ ଗୁଡ଼ାକ କି ବୃକ୍ଷଟି କିଛି ଲାଗିଛି କି? ଲାଗିନି। ଅନେକଟା ଯେଉଁ ରହିଛି ଗୋଟେ ସମଷ୍ଟିବାଚକ ବା ସଂଖ୍ୟାବାଚକ ଶବ୍ଦ, ସେଇଟାରୁ ହିଁ ଜଣାପଡ଼ୁଛି ଏଇଟା ଗୋଟେ ବହୁ ବଚନ ବୋଲି। ବୁଝିହେଲା? ନେକ୍ସଟ ଦେଖିବା, କେତେକ କ୍ଷେତ୍ରରେ ଉପଯୁକ୍ତ ନିୟମର ବ୍ୟତିକ୍ରମ ଦ୍ୱିରୁକ୍ତି ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ବିଶେଷ କରି ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ପାଇଁ ବେଳେବେଳେ ଯୁଗ୍ମ ବହୁବଚନର ବ୍ୟବହାର ଘଟୁଥିବା ଦେଖାଯାଏ। ଯଥା ସୁଦାମ ବାବୁଙ୍କ ସବୁ ପିଲାଗୁଡ଼ାକ କୁଳାଙ୍ଗାର। ରୋଷେଇ ଘରେ ବିରାଡ଼ି ପଶି ସବୁ ଦୁଧତକ ପିଇ ଦେଇଛି। ବିଦ୍ୟୁତ ତାରରୁ ନିଆଁ ଲାଗି ତାଙ୍କର ସବୁ ଘରଯାକ ପୋଡ଼ିଯାଇଛି। ତ ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ପାଇଁ ବେଳେବେଳେ ଯୁଗ୍ମ ବହୁବଚନ ବ୍ୟବହାର ଘଟୁଥିବା। ସୁଦାମ ବାବୁଙ୍କ ସବୁ ପିଲା ଗୁଡ଼ାକ, ସବୁ ପିଲା ଗୁଡ଼ାକ, ସବୁ ବି ଲାଗିଛି, ପିଲା ଗୁଡ଼ାକ ବି ଲାଗିଛି। ରୋଷେଇ ଘରେ ବିରାଡ଼ି ସବୁ ଦୁଧତକ, ବିଦ୍ୟୁତ ତାରରୁ ନିଆଁ ଲାଗି ତାଙ୍କର ସବୁ ଘର ଯାକ। ବୁଝି ହେଉଛି? ଏଇଟା ହେଉଛି ଯୁଗ୍ମ ବହୁବଚନ। ନେକ୍ସଟ ଦେଖିବା, ସ୍ଥୂଳ ବିଶେଷରେ ବିଶେଷ୍ୟ ବା ବିଶେଷଣ ପଦର ଦ୍ୱିତ୍ୱ କରାଯାଇ ବହୁବଚନ ସୂଚିତ ହୋଇଥାଏ। ଯେମିତି କ'ଣ? ଦ୍ୱିତ୍ୱ ବହୁବଚନ, ବଡ଼ ବଡ଼ ମାଛ, ବୁଝି ହେଉଛି? ସୁନ୍ଦର ସୁନ୍ଦର ଚିତ୍ର, ଘଡ଼ି ଘଡ଼ି କ୍ଷୀର, ପଣ ପଣ ନଡ଼ିଆ, ଏଗୁଡ଼ା ସବୁ କ'ଣ? ଦ୍ୱିତ୍ୱ ମାନେ ଦୁଇଥର ବ୍ୟବହାର କରାଯାଇଛି କିନ୍ତୁ ବହୁବଚନ। ବଡ଼ ବଡ଼ ମାଛ, ଖାଲି ଗୋଟେ ମାଛକୁ ବୁଝାଏ କି? ବଡ଼ ବଡ଼ ମାଛ, ସୁନ୍ଦର ସୁନ୍ଦର ଚିତ୍ର, ଅନେକକୁ ବୁଝାଉଛି, ବହୁବଚନ ସେଇଥିପାଇଁ ହେଇଛି। କେତେକ କ୍ଷେତ୍ରରେ ଶବ୍ଦ ଶେଷରେ ବଚନ ସୂଚକ ନ ଲାଗି ମଧ୍ୟ ସମାପିକା କ୍ରିୟାରୁ ତଥା ବାକ୍ୟର ଅର୍ଥରୁ ବହୁବଚନ ସୂଚିତ ହୋଇଥାଏ। ଯେମିତିକି ମୁଁ କହିଲି କ'ଣ? ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। ଯେଉଁ ରହିଛି ଆମର ଶେଷରେ ଯେଉଁ ଲାଗିଛି ସମାପିକା କ୍ରିୟା, ଖେଳୁଛନ୍ତି ଆଉ ଖେଳୁଛି ଭିତରେ ବୁଝିପାରୁଛ ତ ପାର୍ଥକ୍ୟ? ଖେଳୁଛନ୍ତିଟା କେଉଁଟା? ପିଲାମାନେ। ସେଇଠୁ ଆମେ ଜାଣିପାରୁଛନ୍ତି। ପଡ଼ିଆରେ ଛେଳି ଚରୁଛନ୍ତି। ଏଇଠି ମୁଁ ହେଠି ସିନା କହିଲି କି ଯେ କ'ଣ ଯେଉଁ ଆମର ରହିଛି ପିଲାଟି ଆଉ ଗୋଟେ କ'ଣ ପିଲାମାନେ, ମୁଁ କହିଲି ପିଲାଟି ଆଉ ପିଲାମାନେ, ଏଠି ଲାଗିଛି ବହୁ ବଚନାନ୍ତ ଶବ୍ଦ ଲାଗିଛି, ଏଠି ଏକ ବଚନାନ୍ତ ଶବ୍ଦ ଲାଗିଛି। କିନ୍ତୁ ଏଠି କ'ଣ କହିଛି? ଚିହ୍ନ ନ ଲାଗିକି ସମାପିକା କ୍ରିୟାରୁ ବି ଆମେ ଜାଣିପାରୁଛନ୍ତି। ପଡ଼ିଆରେ ଛେଳିଟି ଲାଗିଛି କି ନା ଛେଳି ମାନେ ଲାଗିଛି? ଲାଗିନାହିଁ। କିନ୍ତୁ ଏଠି ଚରୁଛନ୍ତିରୁ ଆମେ ଜାଣିପାରୁଛନ୍ତି କ'ଣ ଏଟା ବହୁବଚନ ବୋଲି। ବୁଝିହେଲା? ଯେଉଁ ପଦାର୍ଥକୁ ଗଣାଯାଇପାରେ ନାହିଁ ତା ଶେଷରେ ବହୁବଚନ ଚିହ୍ନ ଲାଗେ ନାହିଁ। ଯେମିତିକି କାଠ, କାଠ କ'ଣ ପଡ଼ୁଛନ୍ତି ଆମେ କୁହ କି? କାଠ ପଡ଼ୁଛି, କାଠ ପଡ଼ୁଛି ମାନେ ପଡ଼ୁଛନ୍ତି ବୋଲି କୁହନ୍ତି? ପବନ ବୋହୁଛନ୍ତି କୁହନ୍ତି କି? କହୁନାହାନ୍ତି। କାହିଁକି ନା ଏଇଟା ସବୁ ମାନେ ଯେଉଁ ଗଣାଯାଇପାରିବ ନାହିଁ, ଅନକାଉଣ୍ଟେବୁଲ୍ ଜିନିଷ। ସେଥିପାଇଁ ଏଠି କ'ଣ ହୁଏ ନା ବହୁ ବଚନ କେବେ ଲାଗେ ନାହିଁ। ଏଗୁଡ଼ା ଟିକେ ଭଲସେ ନୋଟ୍ କରିବେ ପିଲାମାନେ। ଏଗୁଡ଼ା ବହୁତ ବହୁତ ମାନେ ଇଜି ହେଲେ ବି ମନେ ରଖିବା ଜିନିଷ, କନଫ୍ୟୁଜ୍ କରେଇଦେବ କୋଶ୍ଚେନ୍ର ଯେଉଁ ଆମର ଅପସନ୍ ଦେଇଥିବ। କାଠ, ପବନ, ପାଣି, ମାଟି, ସୁନା ପ୍ରଭୃତି ବସ୍ତୁବାଚକ ବିଶେଷ୍ୟ ଏହି ଶ୍ରେଣୀରେ ଅନ୍ତର୍ଗତ। ତାହେଲେ ଆମର ଯେଉଁ ବହୁବଚନାନ୍ତ ଚିହ୍ନ ମାନେ କେଉଁଠି ମାନେ ଅନକାଉଣ୍ଟେବୁଲ୍, କେଉଁ ଅନକାଉଣ୍ଟେବୁଲ୍ ଜିନିଷ ବା ଗଣା ଯାଇପାରେ ପାରୁନଥିବା ପାଖରେ ଲାଗେ, ସେଗୁଡ଼ା ବିଶେଷତଃ କ'ଣ ବସ୍ତୁବାଚକ ବିଶେଷ୍ୟ ପାଖରେ ଲାଗେ ନାହିଁ। ମାତ୍ର ଯେତେବେଳେ ଏହି ବସ୍ତୁଗୁଡ଼ିକୁ ନିର୍ଦ୍ଦିଷ୍ଟ କରିଦିଆଯାଏ, ସେତେବେଳେ ବହୁବଚନ ଚିହ୍ନ ଯୋଗ କରିବାକୁ ପଡ଼ିଥାଏ। ଯଥା ବଗିଚାରୁ ମାଟି ଗୁଡ଼ାକ ଉଠାଇ ଦିଅ। ଏଠି କ'ଣ ଗୁଡ଼ାକ ଲାଗିଛି, ଏଇଟା ବହୁବଚନାନ୍ତ।
ଏ ପୋଖରୀର ପାଣି ଗୁଡ଼ାକ ବରଫ ପରି ଥଣ୍ଡା। ପାଣି ଗୁଡ଼ାକ, ଏଗୁଡ଼ାକ ଗଣାଯାଇ ନ ପାରିଲେ ମଧ୍ୟ ଏଇ ଯେଉଁ ଚିହ୍ନ ଲାଗିଛି ଗୁଡ଼ାକ, ଆମର ଗୁଡ଼ାକ ଯେଉଁ ଲାଗିଛି, ସେଇଥିରୁ ଆମେ ଜାଣିପାରୁଛନ୍ତି ଯେ ଏଇଟା ବହୁ ବଚନାନ୍ତ ଶବ୍ଦ ବା ଚିହ୍ନ ଯୋଗ ହେଇକି ବହୁ ବଚନାନ୍ତ ଶବ୍ଦ ବା ବାକ୍ୟ ରୂପରେ ବ୍ୟବହାର କରାଯାଇଛି, ବାକ୍ୟରେ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଛି। ବୁଝିହେଲା? ଲିଙ୍ଗ ଆଉ ବଚନ ବୁଝିପାରିଲ ଭଲସେ? ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ ପିଲାମାନେ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଯେଉଁମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ କୃଷ୍ଣ ପଚାରୁଥିଲେ କି ଲାଇଭ୍ କ୍ଲାସ୍ ହେଉନାହିଁ ବୋଲି। ଲାଇଭ୍ କ୍ଲାସ୍ ହେଇପାରୁନି, କାହିଁକିନା ନେଟୱାର୍କର ବହୁତ ଇସ୍ୟୁ ରହୁଛି। ସେଥିପାଇଁ ଆମେ ଏଇ ଅପଲୋଡ଼େଡ଼ କ୍ଲାସ୍ ଥ୍ରୋରେ ହିଁ ଆପଣମାନଙ୍କୁ ସବୁ ପ୍ରକାରର ମାନେ ଜିନିଷ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ତ ନିହାତି ଭାବରେ ସପୋର୍ଟ ରଖନ୍ତୁ ଆଉ ଭଲ ଭଲ କମେଣ୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଉଛି ଭିଡ଼ିଓ ଦ୍ୱାରା, ନିହାତି ଭାବରେ ଲାଇକ୍ କରିବେ। ତ ଦେଖନ୍ତୁ, ପୁରୁଷ। ପୁରୁଷର କ'ଣ ପିଲାମାନେ? କଥୋପକଥନ ସମୟରେ ବା ଭାଷାର ବ୍ୟବହାର ବେଳେ ସାଧାରଣତଃ ଦେଖାଯାଏ, ଜଣେ କହୁଛି, ଅନ୍ୟ ଜଣକୁ କହୁଛି ଏବଂ କାହାରି ସମ୍ବନ୍ଧରେ କହୁଛି। ତ କଥାବାର୍ତ୍ତା ସମୟରେ, ଭାଷା ବା ଭାଷାର ବ୍ୟବହାର ସମୟରେ ସାଧାରଣତଃ ଦେଖାଯାଏ, କ'ଣ ଦେଖାଯାଏ? ଜଣେ କହୁଛି, ଅନ୍ୟ ଜଣକୁ କହୁଛି। ମୁଁ କାହାକୁ କହିବି, ଆଉ କାହାକୁ କହିବି, ବା ମୁଁ ଏବେ କାହାକୁ କହୁଛି? ତମମାନେ ସବୁ କହୁଛି। ଏବଂ କାହା ସମ୍ବନ୍ଧରେ କହୁଛି? ଏଇ ବ୍ୟାକରଣ ସମ୍ବନ୍ଧରେ କହୁଛି କି ନାହିଁ? ଯେ କହେ ସେ ନିଜକୁ ମୁଁ, ଆମ୍ଭେ, ଆମେ, ଆମ୍ଭେ, ଆମ୍ଭେମାନେ ଶବ୍ଦ ଦ୍ୱାରା କ'ଣ କରିଥାଏ? ପ୍ରକାଶ କରିଥାଏ। ତ ଏଗୁଡ଼ାକୁ ବ୍ୟାକରଣରେ ଆମେ ପ୍ରଥମ ପୁରୁଷ ବୋଲି କହୁ। ଜାଣିଛ ପ୍ରଥମ ପୁରୁଷର କ'ଣ କ'ଣ ସବୁ ରହିଲା? ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ତାହେଲେ ଯାହାକୁ କହେ ତା ପାଇଁ କି ତୁ, ତୁମେ, ତୁମ୍ଭେମାନେ। ମୁଁ କାହାକୁ କହୁଛି? ତୁମ୍ଭମାନଙ୍କୁ କହୁଛି। ତ ଏଗୁଡ଼ାକ ସବୁ କ'ଣ ଦ୍ୱିତୀୟ ପୁରୁଷ ରୂପେ ଗ୍ରହଣ କରାଯାଏ, ତୁ, ତୁମେ, ତୁମ୍ଭେମାନେ। ଯାହା ସମ୍ବନ୍ଧରେ କହେ ତା ପାଇଁ ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ, ଏଗୁଡ଼ାକ ସବୁ କ'ଣ ଆମର ତୃତୀୟ ପୁରୁଷ ବୋଲି କହନ୍ତି। ତ ମୁଁ କାହା ସମ୍ବନ୍ଧରେ କହୁଛି? ଏଇ ବାକ୍ୟ, ଏଇ ଯେଉଁ କହୁଛି, ଏଇ ବା କାହା ସମ୍ବନ୍ଧରେ, ଯାହା ସମ୍ବନ୍ଧରେ କୁହ, ସେଗୁଡ଼ାକ ସବୁ କ'ଣ ତୃତୀୟ ପୁରୁଷ। ବୁଝିହେଲା? ପୁରୁଷ ତିନି ପ୍ରକାରର, କ'ଣ କ'ଣ? ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷରୁ ସର୍ବନାମ ପଦ ଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ତ ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷରୁ ସର୍ବନାମ ପଦ ଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ, ବିଶେଷ୍ୟ ପଦ ତୃତୀୟ ପୁରୁଷର କ'ଣ ଅନ୍ତର୍ଗତ। ସମାନ ଅର୍ଥରେ ତୁମେ, ତୁମ୍ଭେମାନେ ବଦଳରେ ଆପଣ ବ୍ୟବହାର କରାଯାଏ। ଏହା ଦ୍ୱିତୀୟ ପୁରୁଷ, କିନ୍ତୁ ଏହାର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷ ବହୁବଚନ ହୋଇଥାଏ। ତାହେଲେ ଆମେ ଦେଖିବା, ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ଆପଣ ଆସନ୍ତୁ, ଆପଣ ଆସନ୍ତୁ। ଆପଣଟା କ'ଣ ଗୋଟେ ଏକ ବଚନ, କିନ୍ତୁ ଆସନ୍ତୁଟା କ'ଣ ବହୁବଚନ ହେଇଗଲା କି ନାହିଁ? ନା, ଆପଣଟା ହେଉଛି ଆମର ଦ୍ୱିତୀୟ ପୁରୁଷ, କିନ୍ତୁ ଆସନ୍ତୁଟା କ'ଣ ବହୁବଚନ ହେଇଗଲା। ଆପଣଟାକୁ ଆମେ କ'ଣ କରୁଛନ୍ତି ନା ହେଉଛି କ'ଣ କରୁଛନ୍ତି? ଆପଣଟାକୁ ଜଣକୁ ବୁଝାଉଛି। ଆପଣ ବସନ୍ତୁ, ଆପଣ ମୋ କଥା ଶୁଣନ୍ତୁ, ଏଗୁଡ଼ାକ ସବୁ କ'ଣ ବହୁ ବଚନ ରୂପରେ ବ୍ୟବହାର କରାଯାଉଛି। ଆପଣ ଶବ୍ଦ ବ୍ୟତୀତ ହଜୁର, ମଣିମା, ଛାମୁ ଏଗୁଡ଼ାକ ସବୁ ଦ୍ୱିତୀୟ ପୁରୁଷ ରୂପେ ମଧ୍ୟ ବ୍ୟବହାର ହେବାର ଦେଖାଯାଏ। ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରିଥାଏ। କ୍ରିୟାପଦଟା କାହାକୁ ଅନୁସରଣ କରିଥାଏ? ପୁରୁଷକୁ ଆଉ ବଚନକୁ। ଏକ ବଚନ କି ବହୁ ବଚନ କି ଏକ ବଚନ କି ବହୁ ବଚନ କି ପ୍ରଥମ ପୁରୁଷ କି ଦ୍ୱିତୀୟ ପୁରୁଷ କି ତୃତୀୟ ପୁରୁଷ, କ୍ରିୟାପଦ କ'ଣ ଏଇମାନଙ୍କୁ ହିଁ ଅନୁସରଣ କରିଥାଏ। ଏକ ବଚନ ମୁଁ ପଢ଼ୁଛି, ତ ମୁଁଟା ହେଉଛି କ'ଣ ଗୋଟେ ଆମର ଏକ ବଚନାନ୍ତ ଶବ୍ଦ। ଆଉ ପଢ଼ୁଛି ପ୍ରଥମ ପୁରୁଷ, ଏଇଟା ମୁଁଟା ହେଉଛି ପ୍ରଥମ ପୁରୁଷ, ପଢ଼ୁଛିଟା ଗୋଟେ ଏକ ବଚନ ଲାଗିଥିବା ଛି ଯେଉଁ ରହିଛି ସେଇଟା ଏକ ବଚନାନ୍ତ ଚିହ୍ନ। ତୁମେ ପଢ଼ୁଛ, ସେ ପଢ଼ୁଛି, ବହୁ ବଚନ ସେମିତି କ'ଣ ଆମ୍ଭେମାନେ ପଢ଼ୁଛୁ, ତୁମ୍ଭେମାନେ ପଢ଼ୁଛ, ସେମାନେ ପଢ଼ୁଛନ୍ତି, ଏଗୁଡ଼ାକ ସବୁ କ'ଣ ଆମର କ୍ରିୟାପଦକୁ ମାନେ କ୍ରିୟାପଦଟା କାହାକୁ ଅନୁସରଣ କଲା? ଏଇ ଯେଉଁ ପୁରୁଷକୁ, ବୁଝିହେଲା? ପୁରୁଷ ବଚନକୁ ଅନୁସରଣ କଲା। ସମସ୍ତ ବିଭକ୍ତି ଓ ବଚନରେ ସର୍ବନାମ ପଦଗୁଡ଼ିକର ଯେଉଁ ରୂପ ଥାଏ ତାହା ସେହି ପୁରୁଷର ବୋଲି ବୁଝିବାକୁ ହେବ।
ମୁଁ, ଆମ୍ଭେମାନେ, ମୋତେ, ଆମ୍ଭମାନଙ୍କୁ, ମୋ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା ପ୍ରଭୃତି। ତୁ, ତୁମ୍ଭେମାନେ, ତୋତେ, ତୁମ୍ଭମାନଙ୍କୁ, ତୋ ଦ୍ୱାରା, ତୁମ୍ଭମାନଙ୍କ ଦ୍ୱାରା ପ୍ରଭୃତି। ସେ, ସେମାନେ, ତାକୁ, ସେମାନଙ୍କୁ, ତା ଦ୍ୱାରା, ଏଗୁଡ଼ା ସବୁ ରହିଛି ତାର ବ୍ୟବହାର। ତୁର ବ୍ୟବହାର କ'ଣ ଦେଖିବା। ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନରେ ତୁ ବ୍ୟବହାର କରାଯାଏ। ତୁ, ତୁମ୍ଭେ, ତୁମ୍ଭେମାନେ ଯେଉଁ ରହିଛି, ତୁ ନାଥ ପରମ ଦୟାଳୁ, ତୁ ମୋର ସବୁ କିଛି, ତୁ ହରି ମୋର ପିତାମାତା, ତୁ ମୋର ପ୍ରାଣ, ତୁ ମୋର ହୃଦୟର ହାର। ତ ଏଗୁଡ଼ାକ କ'ଣ ନା ଅବଜ୍ଞା ବା ଅନାଦର ଅର୍ଥରେ ଯାହାକୁ ଆମେ ଏକ ବଚନରେ ତୁ ବ୍ୟବହାର କରା। ସେଇଟା ଏଇ ଯେଉଁ ବ୍ୟାକରଣଗତ ଜିନିଷ ହେଉଛି ଏଇଟା। କିନ୍ତୁ ଆମେ ସାଧାରଣତଃ ଆମର ବହୁତ ପ୍ରିୟର ଲୋକମାନଙ୍କୁ ତୁ ବୋଲି କହିଥାଉ, ଯେମିତିକି ମା, ଜେଜେମା କି ଭାଇ। ତା ମାନେ ନୁହେଁ ଆମେ ତାକୁ ଅନାଦର କି ଅବଜ୍ଞା କରୁଛନ୍ତି, କିନ୍ତୁ ଏଠି ଯେଉଁ ବ୍ୟାକରଣଗତ ଅର୍ଥରେ ତୁର ବ୍ୟବହାର କ'ଣ କରାଯାଏ? ଅବଜ୍ଞା ବା ଅନାଦର ଅର୍ଥରେ କରାଯାଏ। ବୁଝିହେଲା? ତ ଆମର ଆଜିର ଏଇ ଟପିକ୍ ଥିଲା କ'ଣ? ଲିଙ୍ଗ, ବଚନ, ପୁରୁଷ। ମୁଁ ଆଶା କରୁଛି ଯେ ଆପଣମାନେ ଓଭରଅଲ୍ ଆଇଡ଼ିଆ ଭଲ ଭାବରେ ପାଇଯାଇଥିବେ। ଯଦି ବି କାହାର କିଛି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ରେ ମୁଁ ସେଟାକୁ ଆଉ ଟିକେ ଭଲସେ କ୍ଲାରିଫାଏ କରିବାକୁ ଚେଷ୍ଟା କରିବି। ତ ଦେଖିବା କିଛି MCQ। ମାନବୀରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଦୀର୍ଘଇକାର ଲାଗିଛି, ଦୀର୍ଘଇକାର ଜାଣିପାରୁଛ ଆରାମସେ। ଭବର ସ୍ତ୍ରୀଲିଙ୍ଗ କ'ଣ ହେବ? ଭବାନୀ। ଜାଣିଛ, ଦୀର୍ଘଇକାର ହେବ, ଭବର ଭବାନୀ। ଏଗୁଡ଼ାକ ମନେ ରଖିଥିବ, ଏଇଟାକୁ ମାରିବ ନାହିଁ। କବିର ସ୍ତ୍ରୀଲିଙ୍ଗ ନାରୀ କବି ହେଲା, ନେତ୍ରୀ କବି କେବେ ମାରିବନି। ସ୍ତ୍ରୀ କବି ନୁହେଁ, ଉଭୟ କବି ନୁହେଁ, ନାରୀ କବି। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବି ଆପଣମାନେ ଟିକେ ଭଲସେ ଘୋଷି ଦେଇଥିବେ, ନହେଲେ ମୁଁ ବି ସବୁର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗକୁ ନେଇକି ଆସିବି ନେକ୍ସଟ କ୍ଲାସ୍ରେ। ଫୁଲ ହେଉଛି ଏକ ଡେସ୍ ଲିଙ୍ଗ। କେଉଁ ଲିଙ୍ଗ ପିଲାମାନେ? ଫୁଲ। ଫୁଲଟା କ'ଣ? ଗୋଟେ କ୍ଲୀବ ଲିଙ୍ଗ। ଜନକର ବିପରୀତ କ'ଣ ପିଲାମାନେ? ଜନନୀ। ପିଲାଟିଏ ଖେଳୁଛି ରେଖାଙ୍କିତ ପଦଟି କେଉଁ ବଚନ ଅଟେ? ପିଲାଟିଏ, ଟିଏ ଲାଗିଛି, ଏଇଟା ଗୋଟେ ଏକ ବଚନାନ୍ତ ଚିହ୍ନ ବା ଏକ ବଚନ ଚିହ୍ନ, ତ ଏକ ବଚନ। ପିଲେ ଖେଳୁଛନ୍ତି, ଏଇଟା କ'ଣ? ବହୁତ ପିଲା ଖେଳୁଛନ୍ତି। ରେଖାଙ୍କିତ କ୍ରିୟାପଦ ଡେସ୍କୁ ସୂଚାଉଛି, ବହୁତ ପିଲାକୁ ଖେଳୁଛନ୍ତି। ପିଲେ, ଆସରେ ପିଲେ, ଗାଁରେ ପିଲେ, ଆମେ ଏମିତି କୁହନ୍ତି କି ନାହିଁ? ବହୁତ ପିଲାଙ୍କୁ ବୁଝାଉଛି। ହଜୁର, ମଣିମା, ଛାମୁ ପ୍ରଭୃତି ଶବ୍ଦ ଡେସ୍ ରୂପେ ବ୍ୟବହାର ହୁଅନ୍ତି। ଏବେ ହିଁ ଆମେ ଡିସ୍କସନ୍ କଲେ। ତ ଏଇଟା କ'ଣ? ଦ୍ୱିତୀୟ ପୁରୁଷ ରୂପେ ବ୍ୟବହାର ହୁଅନ୍ତି। ଆଉ ଗୋଟେ କ'ଣ ରହିଲା? ଆପଣ। ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନରେ ଡେସ୍ ବ୍ୟବହାର କରାଯାଏ, ତୁ ବ୍ୟବହାର କରାଯାଏ। ଏବେ ହିଁ ଆମେ ପଢ଼ିଲେ। ଯେଉଁ ପଦାର୍ଥକୁ ଗଣାଯାଇପାରେ ନାହିଁ, ତା ଶେଷରେ ଡେସ୍ ଚିହ୍ନ ଲାଗେ ନାହିଁ। କେଉଁ ଚିହ୍ନ ଲାଗେ ନାହିଁ? ବହୁ ବଚନ। ଏବେ ହିଁ ଆମେ ଏଇ ଯେଉଁ ଫ୍ୟାକ୍ଟ ଗୁଡ଼ାକ, ଯେଉଁ ଏକ୍ସେପସନ୍ ଜିନିଷ ଗୁଡ଼ାକ ଆମେ ପଢ଼ିଲେ। ଯେଉଁ ପଦାର୍ଥକୁ ଗଣାଯାଇପାରେ ନାହିଁ, ତା ଶେଷରେ ବହୁ ବଚନ ଚିହ୍ନ ଲାଗେ ନାହିଁ। ବୁଝିହେଲା? ଆଉ ଥରେ ତାକୁ ଟିକେ ରିକଲ୍ କରିଦେବା। ବହୁ ବଚନ ଚିହ୍ନ ଲାଗେ ନାହିଁ ଆମେ ଯେଉଁ ପଢ଼ିଥିଲେ। ଏଇ ଯେଉଁ ପଦାର୍ଥକୁ ଗଣାଯାଇପାରେ ନାହିଁ, ତା ସହିତ କ'ଣ ବହୁବଚନ ଚିହ୍ନ ଲାଗେ ନାହିଁ। କାଠ, ପବନ, ପାଣି, ମାଟି, ସୁନା। ଆଉ ଯଦି ତାକୁ ନିର୍ଦ୍ଦିଷ୍ଟ କରାଯାଏ, ସେତେବେଳେ ଯାଇକି କ'ଣ ବହୁବଚନ ଚିହ୍ନ ଲଗାଯାଏ। ବୁଝିହେଲା? ତ ମୁଁ ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଆମମାନଙ୍କୁ ସପୋର୍ଟ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯେତେକ ବି ଯେଉଁ ASO related ହଉ କି ଅପକମିଂ ଏକ୍ଜାମ୍ ଯାହା ବି ଆସୁଛି ଆପଣମାନଙ୍କର, SSCର CGL ହଉ କି ଯାହା ବି ଏକ୍ଜାମ୍ ଆସୁଛି, ତା ସବୁ ପାଇଁ ଆମେ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ, content plus previous year question discussion, ତା ସହିତ ଆମର MCQ, practice MCQ ସବୁ ନେଇକି ଆସିବୁ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯେଉଁମାନେ ଏତେ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛ ଭିଡ଼ିଓଟିକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ କି ଆପଣମାନଙ୍କର ଯାହା ଯାହା ନୂଆ ନୂଆ ଭିଡ଼ିଓ ଆସିବ, ଏକ୍ଜାମ୍ ରିଲେଟେଡ଼୍, ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ଯାହା ବି ଆସୁ, ସେଇଟା ସର୍ବପ୍ରଥମେ ପାଇପାରିବ ପିଲାମାନେ। ଆଉ ଯେଉଁମାନେ ଏଯାଏଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ କ୍ଲାସ୍ ରିଲେଟେଡ଼୍, କଣ୍ଟେଣ୍ଟ ରିଲେଟେଡ଼୍ ସବୁ PDF ସହିତ ଆପଣମାନଙ୍କର ସବୁ ଇନଫର୍ମେସନ୍ ମିଳିପାରିବ, ଯେଉଁଗୁଡ଼ାକ କି ଆପଣମାନଙ୍କର ରେଜଲ୍ଟକୁ ନେଇକି ହଉ, ଆଡ଼ମିଟ୍ କାର୍ଡ଼ ଯାହା ବି ସବୁ ହଉ, ଫାଷ୍ଟ ନିହାତି ଭାବରେ ପାଇପାରିବ। ତ thank you ପିଲାମାନେ, thank you for watching.